ବିଭାଗର ଥର୍ ଦୁର୍ନୀତି, ସାରୁ ଖୋଳୁ ଖୋଳୁ ମହାଦେବ। ବିପର୍ଯ୍ୟୟ ପାଣ୍ଠିରେ ବାବୁଙ୍କ ମୌଜ। ଏସଡିଆରଏଫ୍ ଟଙ୍କାରେ ଥର୍ ଗାଡ଼ି କିଣା ପଛରେ କେଉଁ ଧଳା ହାତୀର ହାତ? କାମ୍ପା ଫଣ୍ଡ ନୁହେଁ, ଏସଡିଆରଏଫ୍ ପାଣ୍ଠିରୁ ହୋଇଛି କି ବେଆଇନ ଖର୍ଚ୍ଚ? ଏଜି ଅଡିଟ୍ରୁ ଫେରିବେ କି ବନ ବିଭାଗର ବଡ଼ବଡ଼ିଆ? ବନ ବିଭାଗର ଥର୍ ଗାଡ଼ି କିଣା ବିବାଦ ଏବେ ନୂଆ ମୋଡ଼ ନେଇଛି। ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏହି ମାମଲାରେ ଏକ ବଡ଼ ଦୁର୍ନୀତିର ଗନ୍ଧ ବାରିଲାଣି ଏଜି ଅଫିସ। ଯେଉଁ ଗାଡ଼ି କିଣା ପାଇଁ ମନ୍ତ୍ରୀ ଏଜି ଅଡିଟ୍ ନିର୍ଦ୍ଦେଶ ଦେଇଥିଲେ, ଏବେ ସେଥିରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ସାଧାରଣରେ ଆଲୋଚନା ହେଉଥିଲା ଯେ ଏହି ଗାଡ଼ିଗୁଡ଼ିକ କାମ୍ପା ଫଣ୍ଡରୁ କିଣାଯାଇଛି। କିନ୍ତୁ ଏବେ ସନ୍ଦେହ କରାଯାଉଛି ଯେ ଏହି ଥର୍ ଗାଡ଼ିଗୁଡ଼ିକ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ବା ଏସ୍ଡିଆର୍ଏଫ୍ ପାଣ୍ଠିରୁ କିଣାଯାଇଛି। ସାମାଜିକ କର୍ମୀ ଶୁଭେନ୍ଦୁ ମଲ୍ଲିକ ନିଜ ଫେସବୁକ୍ ପୋଷ୍ଟରେ ଏହି ସନ୍ଦେହ ପ୍ରକଟ କରି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏସ୍ଡିଆର୍ଏଫ୍ ପାଣ୍ଠି କେବଳ ବିପର୍ଯ୍ୟୟ ପ୍ରଶମନ ଏବଂ ତତ୍କାଳୀନ ସାହାଯ୍ୟ ପାଇଁ ଖର୍ଚ୍ଚ କରାଯାଏ। କେନ୍ଦ୍ର ସରକାରଙ୍କ ଅନୁମତି ବିନା ଏହି ପାଣ୍ଠିକୁ ଅନ୍ୟ କାମରେ ଲଗାଇବା ବେଆଇନ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ବନ ବିଭାଗ ନିଜ ବଜେଟରୁ 300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି ନପାରି ଫେରସ୍ତ କଲା, ତେବେ ଏସ୍ଡିଆର୍ଏଫ୍ ପାଣ୍ଠିରୁ ଗାଡ଼ି କିଣିବାର ଆବଶ୍ୟକତା କ'ଣ ଥିଲା? ଏହି ଦୁଇଟି ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି। ପ୍ରଥମଟି ହେଲା, ଅଦରକାରୀ ଗାଡ଼ି କିଣି ମଡିଫିକେସନ ନାଁରେ କୋଟି କୋଟି ଟଙ୍କା ଉଡ଼ାଯାଉଛି। ସେହିପରି ଦ୍ୱିତୀୟଟି ହେଲା, ନିଜ ବଜେଟ୍ ଛାଡ଼ି ଏସ୍ଡିଆର୍ଏଫ୍ ପାଣ୍ଠିରୁ ବେଆଇନ ଭାବେ ଅର୍ଥ ଖର୍ଚ୍ଚ କରାଯାଇଛି। ଏତେ ବଡ଼ ସାହସ ବନ ବିଭାଗର ଅଫିସରମାନେ କେମିତି କଲେ? ଅର୍ଥ ବିଭାଗର ଅନୁମତି ଥିଲା କି? କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ଏସ୍ଡିଆର୍ଏଫ୍ ପାଣ୍ଠିରୁ ଏହି ଟଙ୍କା ଖର୍ଚ୍ଚ ହେଲା? ପୁରୀ ଡିଏଫ୍ଓଙ୍କ ଭଳି ଯେଉଁ ଅଫିସରମାନେ ଏହି ଗାଡ଼ି କିଣାକୁ ଯଥାର୍ଥ ବୋଲି ରିପୋର୍ଟ ଦେଇଥିଲେ, ଏବେ ସେମାନଙ୍କ ଉପରେ ମଧ୍ୟ ବିପଦ ମାଡ଼ି ଆସୁଛି। ଯଦି ଏଜି ଅଫିସ କଡ଼ାକଡ଼ି ଯାଞ୍ଚ କରେ, ତେବେ ଅନେକ ଧଳା ହାତୀ ଧରାପଡ଼ିବା ନିଶ୍ଚିତ। ଦେଖାଯାଉ ଏହି ଥର୍ ଗାଡ଼ି ଦୁର୍ନୀତିର ପାଣି କେଉଁ ଆଡ଼କୁ ଯାଉଛି। Bureau report, BTV.